ପ୍ରଚେତାମାନଙ୍କୁ ଦେବର୍ଷି ନାରଦ ଦିବ୍ୟ ଜ୍ଞାନ ଦେଉଛନ୍ତି, କିଭଳି ଭାବରେ ସଂସାର ବନ୍ଧନରୁ ସେମାନେ ମୁକ୍ତ ହେବେ। ସେଇଠି କହିବାକୁ ଯାଇ କହୁଛନ୍ତି, ହେ ପ୍ରଚେତାମାନେ, ତାହାଙ୍କୁ ଭଜ ଏକ ଭାବେ, ସଂସାରରୁ ନିସ୍ତରିବ ତେବେ। ଏ ସଂସାରରୁ ନିସ୍ତାର ପାଇବାର ଯେଉଁ ମାର୍ଗ, ତାହା ଦେବର୍ଷି ନାରଦ ପ୍ରଚେତାମାନଙ୍କୁ ବୁଝେଇ ଦେଇଛନ୍ତି। ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିକି ପାଇବ ଭଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ଆମେମାନେ ବୁଝିଛେ ସମସ୍ତଙ୍କଠି ଭଗବାନ ବିରାଜମାନ କରିଛନ୍ତି, ସକଳ ଘଟରେ ନାରାୟଣ ଅଛନ୍ତି, ତାହେଲେ ଯଦି ମୋତେ ଗୋଟିଏ ଛୁଞ୍ଚିଟିଏ ଫୁଟିଲେ ମୋତେ କଷ୍ଟ ଲାଗୁଛି, ଆଘାତ ଲାଗୁଛି, କଷ୍ଟ ଅନୁଭବ ହେଉଛି, ତାହେଲେ ସେଇ ଛୁଞ୍ଚିଟା ମୁଁ ଅନ୍ୟକୁ କେମିତି ଫୁଟେଇବି? ଯେଉଁ ବ୍ୟବହାର କଲେ ମୋତେ ଦୁଃଖ ଲାଗୁଛି, ହୃଦୟକୁ ବାଧୁଛି, କଷ୍ଟ ଲାଗୁଛି, ସେଇ ବ୍ୟବହାର ମୁଁ ଅନ୍ୟକୁ କେମିତି କରିବି? ଯେଉଁ ଭାଷା ପ୍ରୟୋଗ କରିବା ଦ୍ୱାରା ମୋତେ କଷ୍ଟ ଲାଗୁଛି, ସେଇ ଭାଷାକୁ ମୁଁ ଅନ୍ୟକୁ କେମିତି ପ୍ରୟୋଗ କରିବି? କାରଣ ତା ଭିତରେ ବି ଭଗବାନ ଅଛନ୍ତି ନା, ପ୍ରଭୁଙ୍କୁ କଷ୍ଟ ଲାଗିବନି, ପ୍ରଭୁଙ୍କୁ ଦୁଃଖ ଲାଗିବନି। ତେଣୁ ସମସ୍ତଙ୍କ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି। ସକଳ ଭୂତେ ଦୟା କର, ସମସ୍ତଙ୍କ ପ୍ରତି ଟିକେ ଦୟାଭାବ ରଖ। ଦୟାକୁ ଓଲଟେଇଲେ କ'ଣ ହୁଏ? ଦୟା ତାକୁ ଓଲଟେଇ ଦେଲେ ୟାଦ, ମନେ ରଖିବା। ହିନ୍ଦୀରେ ୟାଦ କହିଲେ ସ୍ମରଣ କରିବା। ଯିଏ ଭଗବାନଙ୍କୁ ବାରମ୍ବାର ସ୍ମରଣ କରିବ, ଦୟା ଭଗବାନ ତା ପ୍ରତି ଦୟା ମଧ୍ୟ କରିବେ। ତେଣୁ ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର। ଯାହା ଯେତିକି ହେଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମୋର ପୂର୍ବ ଜନ୍ମର କର୍ମଫଳ ସ୍ୱରୂପ ଏ ଜନ୍ମରେ ଭଗବାନ ମୋତେ ଯେତିକି ଦେଇଛନ୍ତି, ଯାହା ଭୋଜନ ଟିକେ ଦେଇଛନ୍ତି, ଯେମିତିଆ ବାସଟିଏ ଦେଇଛନ୍ତି, ଯେଉଁଭଳି କପଡ଼ା ଖଣ୍ଡେ ପିନ୍ଧିବାର ସୌଭାଗ୍ୟ ଦେଇଛନ୍ତି, ଯେତିକି ମୋତେ ଚଳିବା ପାଇଁ ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ରହିବା ଦରକାର। ଥରେ ଚିନ୍ତା କରନ୍ତୁ ତ ଆପଣମାନେ, ଯିଏ ଯେଉଁ ସ୍ଥିତିରେ ଅଛି, ଆପଣଙ୍କ ତଳେ କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ଆପଣ ଭାବୁଛନ୍ତି ମୁଁ ଏତିକିରେ ମୋତେ ଯାହା ମିଳୁଛି ହେଲାନି, ହେଉନି, ସବୁବେଳେ ପରିବାରରେ କଳହ, ଅସୁବିଧା, ଆଉ ଟିକେ ହେଇଥିଲେ ହେଇଥାନ୍ତା। କିନ୍ତୁ ଆପଣ କେବେ କଳ୍ପନା କରିଛନ୍ତି ଆପଣଙ୍କ ତଳିଆ କର୍ମଚାରୀମାନେ ସେ ଆହୁରି କେତେ ଅସୁବିଧାରେ ଅଛନ୍ତି? ଆମ ପୂର୍ବ ଜନ୍ମର ସଂସ୍କାର ପାଇଁ ଯାହାକୁ ଯେତିକି ଯାହା ମିଳିବା କଥା ମିଳି ଚାଲିଛି। ଆଜିକାଲି ଯେତେ ସବୁ ଲୋକ ଧରା ପଡ଼ୁଛନ୍ତି ବିଭିନ୍ନ ସଂସ୍ଥା ଦ୍ୱାରା ଅନୀତି ଦୁର୍ନୀତି କରି, ସେମାନଙ୍କର କ'ଣ କମ୍ ପଇସା ରୋଜଗାର? କିନ୍ତୁ ସେ ଯେଉଁ ଚାକିରି ପଇସା ସେ କିଛି କାମରେ ଲାଗେନି, ସେଇଟା ଥୁଆ ହୁଏ ଅଲଗା। ସେ କେଉଁଟା ଧରା ପଡ଼ୁଛି, ଯେଉଁଟା ତଳପଟେ ଟେବୁଲ ତଳେ ନେଉଛନ୍ତି। ତେଣୁ ଏକଥା କରୁଛି କିଏ? ନା ଇଏ ଗରିବ ଲୋକଟେ ସେ କରୁନି, ଯିଏ ଦିନ ମଜୁରଟେ ସିଏ ଠକୁନି, ଯିଏ ବହୁତ ପାଠ ପଢ଼ିବା ବ୍ୟକ୍ତିମାନେ ବେଳେବେଳେ ଏଇଭଳି ଭୁଲ କରୁଛନ୍ତି। ସିଏ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ନୁହଁ, ଆଉ ଦରକାର, ଆଉ ଦରକାର ମୋତେ। ଏ ଆଉ ଦରକାର ପାଇଁ ଆମେ ଆଜି ଦୁଃଖୀ, ଆମେ ଆଜି ଅସୁବିଧାରେ ପଡ଼ିଛେ। ତେଣୁ ଭଗବାନ ଯେତିକି ଦେଇଛନ୍ତି ଖୁସି ରୁହ, ଆନନ୍ଦ ରୁହ। ପ୍ରଭୁ ଆପଣଙ୍କ ଇଚ୍ଛାରେ ଯେତିକି ମିଳିଛି ମୁଁ ସେତିକିରେ ସନ୍ତୁଷ୍ଟ। ପୁଣି ଆପଣଙ୍କର ଇଚ୍ଛା ଯେତେବେଳେ ଯାହା ହେବ ମିଳିବ, କିନ୍ତୁ ସେଥିପାଇଁ ମୋର ଇଚ୍ଛା ନାହିଁ, କାରଣ ମୁଁ ତ ଆପଣଙ୍କର। ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ବନ୍ଧା
ଦେଇଛି ଜୀବନ ମୋର, ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର।
ଛନ୍ଦା ବୋଲ ଭକ୍ତ ବତ୍ସଲ ଭଗବାନ କି ହେ ମହାପ୍ରଭୁ, ଏ ଜୀବନକୁ ତ ଆପଣଙ୍କ ପାଦ ପଦ୍ମରେ ବନ୍ଧା ରଖିଛି, ଯାହା ମିଳିଲା ମୁଁ ସେତିକିରେ ସନ୍ତୁଷ୍ଟ।
ଜୟ।
ଆଉ କିଏ ଦଉନି ବ୍ୟକ୍ତି ବିଶେଷ, ଆପଣ ତାରି ମାଧ୍ୟମରେ ହିଁ ମୋତେ ଦଉଛନ୍ତି। ମୋର ଯେତିକି ଦରକାର ଆପଣ ଦଉଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ଅଛି। ଥରେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ସେଇ କଥା କହିଲେ ନାରଦ, ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର, ଯେତିକି ମିଳିଲା, ଯହିଁ ତହିଁ ଯାହା ମିଳିଲା, ଟିକେ ସନ୍ତୁଷ୍ଟ ହୁଅ, ତୋଷ ହୁଅ। ହେଲେ କ'ଣ ହବ ନା, ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କି ପାଇବ ଭଜିଲେ। ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ଧରି ଯଦି ଭଗବାନଙ୍କୁ ଧରିବ, ତାଙ୍କୁ ଭଜନ କରିବ, ତମେ ନିଶ୍ଚୟ ପାଇବ। ଆଉ ଅଶାନ୍ତସ୍ୟ କୁତଃ ସୁଖମ। ଯେଉଁ ଲୋକ ନିଜେ ଅଶାନ୍ତି, ସେ ଜୀବନରେ ସୁଖ କ'ଣ ପାଇବ? ସେ ତ ସବୁବେଳେ ତାର ଦରକାର ଦରକାର, ଏଇଟା ନାହିଁ ସେଇଟା ନାହିଁ, କଳିକଜିଆରେ ତାର ଦିନ ଗଲା। ସେ ଶାନ୍ତି ପାଇବ କେତେବେଳେ? ଭଗବାନଙ୍କୁ ପାଇବ କେତେବେଳେ? ହେ ପ୍ରଚେତା ମାନେ, ଭଗବାନ ପୂର୍ବ ଜନ୍ମର ସଂସ୍କାର ବଶତଃ ତୁମକୁ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହ। ଇନ୍ଦ୍ରିୟମାନଙ୍କୁ ସଂଯତ କର। ହଁ, ଇନ୍ଦ୍ରିୟ ବର୍ଗ ବିନାଶିଲେ, ମନ ଯାହା ଚାହୁଁଛି ତାହା କଲେ ଅସୁବିଧାରେ ପଡ଼ିବ। ଜିହ୍ୱା ଚାହୁଁଛି ରସଗୋଲା ଖାଇବି, କିନ୍ତୁ ଶରୀରରେ ଆଉ ଚଳିବନି, ଡାକ୍ତର ମନା କରିଛନ୍ତି ଆଉ ବେଶୀ ମିଠା ଲାଗିବା ଜିନିଷ ଖାଅ ନା। ତେଣୁ ସିଏ ଯେତେବେଳେ ଚାହୁଁଛି ରସଗୋଲା ଖାଇବା ପାଇଁ, ସେତେବେଳେ ଲିମ୍ବ ଚୁନା ଦେବା ଦରକାର ତାକୁ। ସେମିତି ଇନ୍ଦ୍ରିୟମାନେ ଯେତେବେଳେ କାନ କର୍ଣ୍ଣ ଇନ୍ଦ୍ରିୟ ସେ ଚାହୁଁଛି ଖରାପ ସଙ୍ଗୀତ ଶୁଣିବି, ତାକୁ ଜବରଦସ୍ତ ଡାକି ଗୀତା ଭାଗବତ ଶୁଣାନ୍ତୁ। ବିଶୁଦ୍ଧ ହୋଇ ଯେବେ ମନ ଗୋବିନ୍ଦ, ବିନାଶ ହୋଇ ଚେଷ୍ଟା ମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଭକ୍ତି ଯେବେ ଚିତେ ଗୋବିନ୍ଦ, ବିଶୁଦ୍ଧ ହୃଦ ଅବିରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ବସତି ଭଗବାନ ଗୋବିନ୍ଦ, ନ ଯାନ୍ତି ତହୁଁ ଅନ୍ୟ ସ୍ଥାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର କଥା, ପ୍ରଚେତା ମାନଙ୍କୁ ସଚେତନ କରେଇଦେଲେ ଦେବର୍ଷି ନାରଦ, ଯାହା ଆମେ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। କହିଲେ ବିଶୁଦ୍ଧ ହୋଇ ଯେବେ ମନ, ବିନାଶ ହୁଏ ଚେଷ୍ଟା ମାନ। ଯେତେବେଳେ ମନ ବିଶୁଦ୍ଧ ହେଇଯିବ, ଆଉ ସବୁ ଚେଷ୍ଟା ସେଠି ଆଉ ଆବଶ୍ୟକ ଦରକାର ନାହିଁ। କାହିଁକିନା ଆମ ମନ ଭିତରେ ନାନା ପ୍ରକାର ଚିନ୍ତା ପଶୁଛି, କୁଚିନ୍ତା ନାନାଦି ପ୍ରକାର, ଏଇଟା କରିବି ସେଇଟା କରିବି, ଆପଣ ଶୋଇ ଶୋଇ ଚିନ୍ତା କରି ଚାଲୁଛନ୍ତି। ରାତିରେ ମଧ୍ୟ ଛାଡ଼େ ନାହିଁ, ସ୍ୱପ୍ନରେ ମଧ୍ୟ ସେଇ କଥା ହେଉଛି। କାରଣ ଦିନ ଯାକ ଯେଉଁ ଚିନ୍ତା କଲେ ମନରେ, ରାତିରେ ସ୍ୱପ୍ନରେ ଦେଖିଲେ। ତେଣୁ ଇଏ ମନ ଶୁଦ୍ଧ ହେବ କେତେବେଳେ ନା, ଦେଖନ୍ତୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶାର ପ୍ରଥମ ଦୋହାରେ କହୁଛନ୍ତି, ନିଜ ମନ ମୁକୁର ସୁଧାରୀ। ମୁକୁର କହିଲେ ଆଇନା, ଆରିସି, ଦର୍ପଣ। ଦର୍ପଣ ଯଦି ଅଳିଆ ହେଇଯାଉଛି, ଅପରିଷ୍କାର ହେଇଯାଉଛି, ଆମେ ତାକୁ ପରିଷ୍କାର କରୁଛେ, ସୁନ୍ଦର ଭାବରେ ପୋଛି ଦେଉଛେ। ଆଜିକାଲି ଅତ୍ୟାଧୁନିକ ରାସାୟନିକ ପଦାର୍ଥ ମଧ୍ୟ ମିଳିଲାଣି, ତାକୁ ସ୍ପ୍ରେ କରି ପୋଛିଦେଲେ ବଢ଼ିଆ ସଫା ହେଇଯିବ। କିନ୍ତୁ ମନ ଆଇନା, ମନକୁ ଗୋଟେ ଆଇନା ସହିତ ତୁଳନା କରାଯାଇଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଏ ମନରୂପକ ଆଇନାକୁ ସୁଧାରିବା ପାଇଁ ହେଲେ ଗୁରୁଙ୍କର ଅନୁଗତ ହେବାକୁ ପଡ଼ିବ। ଗୁରୁଙ୍କ ଅନୁଗତ ହେଇ ଗୁରୁ ପ୍ରଦର୍ଶିତ ମାର୍ଗରେ ଚଳିବାକୁ ପଡ଼ିବ। ହେଲେ କ'ଣ ହେବ ନା, ଇଏ ମନ ଆଉ ବନ୍ଧନର କାରଣ ନ ହେଇକରି ଇଏ ମୁକ୍ତିର କାରଣ ହେବ, ଶୁଦ୍ଧ ହେବ, ପୂତ ହେବ, ପବିତ୍ର ହେବ, ବିଶୁଦ୍ଧ ହେବ। ଏ ମନ ଗୁରୁ ପାଦେ ଦେଲେ ଗୋବିନ୍ଦ, ଏ ମାୟା ନ ଲାଗଇ
ଭଲେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କାହାଙ୍କୁ ତ ଜଣେ ଇଷ୍ଟ ବୋଲିକିରି ମାନିବା, କାହାଙ୍କୁ ତ ଜଣେ ମାର୍ଗଦର୍ଶକ ବୋଲି ମାନିବା, କାହାଙ୍କୁ ତ ଜଣେ ଗୁରୁ ବୋଲିକିରି ମାନିବା। ଯାହାଙ୍କୁ ମାନିବା ତାଙ୍କ ନିର୍ଦ୍ଦେଶିତ ପଥରେ ଯଦି ମନ ଟିକେ ଆମେ ଭରିଦେବା, ମନ ଟିକେ ତାଙ୍କରି ପଛରେ ଗୋଡ଼େଇଯିବ ଯଦି ମନ, ତାହେଲେ ଏ ମନ ଧୀରେ ଧୀରେ ଶୁଦ୍ଧ ହେଇଯିବ, ପୂତ ହେଇଯିବ, ପବିତ୍ର ହେଇଯିବ, ବିଶୁଦ୍ଧ ହେବ। କାହିଁକିନା ମନ ନିର୍ମଳ ନହେଲେ ଆମେ ଭଗବତ କୃପା ଲାଭ କରିପାରିବା ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋଟେ ସୁନ୍ଦର ଚୌପାଇଟିଏ କୁହନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି ଛଲ ଛିଦ୍ର ନ ଭାବା।
ନ ଭାବା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହା ଭିତରେ କପଟତା, ଛଳନା, ଛିଦ୍ର ଭାବନା ରହିଛି, ସେ ମୋତେ ପାଇପାରିବ ନାହିଁ। ମନ ନିର୍ମଳ ହେଲେ, ଯେମିତି ପାଣି ଯଦି ନିର୍ମଳ ଥିବ ଜଳାଶୟରେ, ଆମେ ମୁହଁ ଦେଖେଇଲେ ମୁହଁଟା ଦେଖାଯିବ। ପାଣି ଯଦି ଗୋଳିଆ ହେଇଯିବ, ପାଣି ଯଦି ଚହଲିଯିବ, ଆଉ ମୁଖମଣ୍ଡଳ ଭଲକରି ଦୃଶ୍ୟ ହେବନି। ସେମିତି ବିଶୁଦ୍ଧ ହୋଇ ଯେବେ ମନ, ବିନାଶ ହୁଏ ଚେଷ୍ଟା ମାନ। ଏ ନାନାଦି ପ୍ରକାର ଚିନ୍ତା ଚେଷ୍ଟା ଏ ବିନାଶ ହେଇଯିବ ଯଦି ମନ ଶୁଦ୍ଧ ହେଇଯିବ। ଏମନ୍ତ ଭକ୍ତି ଯେବେ ଚିତ୍ତେ, ବିଶୁଦ୍ଧ ହୃଦୟ ବିରତେ। ତ ମନ ଶୁଦ୍ଧି ହେଇଗଲେ ଚିତ୍ତ ଶୁଦ୍ଧି ହେଇଯିବ। ତ ଚିତ୍ତ ଶୁଦ୍ଧି ହେଇଗଲେ କ'ଣ ହବ? ଭଗବାନ ଆସି ଚିତ୍ତରେ ବିରାଜମାନ କରିବେ। ମନ ଶୁଦ୍ଧି ହେଲେ, କାରଣ ମନ ହେବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ। ଏଇ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ଏ ମନ ଯେତେବେଳେ ବିଶୁଦ୍ଧ ହେଇଯିବ, ଏମନ୍ତ ଭକ୍ତି ଯେବେ ଚିତ୍ତେ, ମନ ବିଶୁଦ୍ଧ ହେଇଗଲେ ଭକ୍ତି ଆସିବ ଚିତ୍ତରେ। ବିଶୁଦ୍ଧ ହୃଦୟ ବିରତେ, ହୃଦୟ ମଧ୍ୟ ନିର୍ମଳ ହେଇଯିବ। ମନ ଯେତେବେଳେ ମନ୍ଦିର ହେଇଯିବ, ହୃଦୟ ସିଂହାସନ ହେଇଯିବ। ବଡ଼ ସୁନ୍ଦର ଭାବରେ ମହାପୁରୁଷ କଲମ କରୁଛନ୍ତି। ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ସୁର ସୁନ୍ଦର।
ବୋଲେ ସନ୍ତ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ମନ ମନ୍ଦିର, ମନ ମନ୍ଦିରେ ଆସ ପ୍ରିୟ ଠାକୁର। ଏ ମନ ହେଉଛି ଗୋଟିଏ ମନ୍ଦିର। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଯଦି ଠା ଠିକ୍ ନ ହେବ ଆମେ ଠାକୁରଙ୍କୁ ଦର୍ଶନ କରିପାରିବା? ଠା କହିଲେ ସ୍ଥାନ, ମନ୍ଦିର ଶୁଦ୍ଧତା ନ ରହିଲେ ଆମେ ଦିଅଙ୍କୁ ସେଠି ବସେଇ ପାରିବା? ତ ଯେମିତି ଠା ଠିକ୍ କଲେ ଠାକୁରଙ୍କୁ ଉପଲବ୍ଧି କରି ହୁଏ, ଏ ଦେହ ହେଉଛି ଗୋଟିଏ ମନ୍ଦିର। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ଦେହ ହେଉଛି ଗୋଟିଏ ମନ୍ଦିର। ସେ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ଗୋଟିଏ ଭାବ ନିବେଦନ କରୁଛି, ଗୋଟିଏ ପ୍ରେମ ନିବେଦନ କରୁଛି। କ'ଣ? ଏ ଶରୀର ଭିତରେ ଭଗବାନ ବିରାଜମାନ କରୁଛନ୍ତି ବୋଲି। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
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 ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ନଥାଏ ସେ ଅଭିସନ୍ଧିରେ।
ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ଆପଣ କୋଉଠି ଅଛନ୍ତି? ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଥାଏ ବନ୍ଦିରେ ଭକ୍ତ ମନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ତାମାନେ ଦେହ ହେଉଛି ଗୋଟିଏ ମନ୍ଦିର। ଏ ମନ୍ଦିର ଭିତରେ ହୃଦୟ ସିଂହାସନ ପଡ଼ିଛି। ପରମ କାରୁଣିକ ଗୁରୁଦେବଙ୍କ ଭାଷାରେ, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପ୍ରଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ ଆସ ଆସ ଭଗବାନ। ମାନସ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି, ପ୍ରେମ ଦୀପଦାନେ ଆରତି କରିବି, ଗାଇ ତବ ଗୁଣଧାମ ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି ବସ ବସ ପ୍ରିୟତମ। ମନ ମନ୍ଦିର ମୋ ମୁକୁଳା ରଖିଛି ଆସ ଆସ ଭଗବାନ। ତ ମନ ମନ୍ଦିର ତ ଶୁଦ୍ଧ ଥିଲେ ଭଗବାନ ଆସିବେ, ହୃଦୟ ସିନା ନିର୍ମଳ ଥିଲେ ପ୍ରଭୁ ବସିବେ। ତେଣୁ ଏମନ୍ତ ଭକ୍ତି ଯେବେ ଚିତେ ବିଶୁଦ୍ଧ ହୃଦୟ ଅବିରତେ, ତହିଁ ବସନ୍ତି ଭଗବାନ ନ ଯାଆନ୍ତି ତହୁଁ ଅନ୍ୟ ସ୍ଥାନ। ଯଦି ହୃଦୟ ନିର୍ମଳ ହେଲା, ମନ ନିର୍ମଳ ହେଇଗଲା, ସିଂହାସନ ଯଦି ପ୍ରସ୍ତୁତ ହେଇଗଲା, ସେ ସ୍ଥାନ ଛାଡ଼ିକିରି ଭଗବାନ ଆଉ କୁଆଡ଼େ ଯାଆନ୍ତିନି। ତେଣୁ ହେ ପ୍ରଚେତସମାନେ, ନିଜର ମନକୁ ବିଶୁଦ୍ଧ କର, ଚିତ୍ତକୁ ଶାନ୍ତ କର, ହୃଦୟକୁ ନିର୍ମଳ କର। ଯାହାର ହୃଦୟ ନିର୍ମଳ ହେବ ସେଇଠି ଭଗବାନ ବିରାଜମାନ କରିବେ। ତହିଁ ବସନ୍ତି ଭଗବାନ, ନ ଯାଆନ୍ତି ତହୁଁ ଅନ୍ୟ ସ୍ଥାନ। ଏ ବିନେ ଯେ ଆନକୁ ଯୋଗୀ, ବିଷୟ ସୁଖେ ନିତ୍ୟ ଭଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପୂଜା ନ ଘେନନ୍ତି, ଯେଣୁ ସେ ରସକୁ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଦ୍ୟାଦି ମଦେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଷୟ ସୁଖେ ନିତ୍ୟ ଭୋଗୀ, ଯେଉଁମାନେ ବିଷୟ ସୁଖରେ ମଜିଛନ୍ତି ସେଇମାନଙ୍କର ପୂଜା ଭଗବାନ ଗ୍ରହଣ କରନ୍ତି ନାହିଁ। ତାହାଙ୍କ ପୂଜା ନ ଘେନନ୍ତି ଯେଣୁ ସେ ରସକୁ ଜାଣନ୍ତି। ଯେଉଁମାନେ ବିଷୟ ରସରେ ମଜିଛନ୍ତି ସେମାନଙ୍କର ପୂଜାକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। କାରଣ ଭଗବାନ ଜାଣିଛନ୍ତି ଯାହାର ପ୍ରେମ ନାହିଁ, ଭାବ ନାହିଁ, ତାର ଜିନିଷକୁ କାହିଁ ଗ୍ରହଣ କରିବି। ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ। ଭଗବାନଙ୍କର ଅନନ୍ୟ ଭକ୍ତ ସେ ସାମାନ୍ୟ ଟିକେ ଦେଲେ ମଧ୍ୟ ତାର ମନ ନିର୍ମଳ, ତାର ହୃଦୟ ସିଂହାସନ ଶୁଦ୍ଧ ପୂତ ପବିତ୍ର। ତେଣୁ ଭଗବାନ ତାରି କଥାକୁ ବା ତାରି ସାମାନ୍ୟ ଜିନିଷକୁ ମଧ୍ୟ ପର୍ବତ ତୁଲେ ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ଟିକେ ଅହଙ୍କାର ମିଶିଗଲା, ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଏଁ ଭଲେ, ପର୍ବତ ପ୍ରମାଣ ଦେଇଥିବ, ଭିତରେ ଅହଙ୍କାର ଥିବ ଯେ ମୁଁ ଦେଲି, ମୁଁ ଜ୍ଞାନୀ, ମୁଁ ମାନି। ସେଇଥିପାଇଁ ଦେବର୍ଷି ନାରଦ କହୁଛନ୍ତି, ବିଦ୍ୟାଦି ମଦେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ। ମୁଁ ବହୁତ ବିଦ୍ୟା ଜାଣିଛି, ମୋ ଠାରୁ ବଡ଼ ପଣ୍ଡିତ ଏ ସୃଷ୍ଟିରେ କେହି ନାହାନ୍ତି, ମୋ ଠାରୁ ଭଲ ଜ୍ଞାନୀ ଆଉ ଏ ସୃଷ୍ଟିରେ ନାହାନ୍ତି, ମୋ ଠାରୁ ମାନି ଆଉ କେହି ନାହାନ୍ତି। ଆହା, ଏ ଅହଙ୍କାରର ଖାଦ ଟିକିଏ ମିଶିଗଲେ ସରିଗଲା। ଯେମିତି ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଲେ ବା ଖଟା ଜାତୀୟ ଜିନିଷ ପଡ଼ିଲେ ସେ କ୍ଷୀର ସବୁ ନଷ୍ଟ ହେଇଯାଏ, ସେମିତି ଆପଣଙ୍କର ଯଥେଷ୍ଟ ଜ୍ଞାନ ପୂର୍ଣ୍ଣ ହେଇଥିଲେ ମଧ୍ୟ ଯଦି ଅହଙ୍କାର ଆସିଗଲା ସେଗୁଡ଼ିକ ସବୁ ତୁଚ୍ଛ ହେଇଗଲା। ବିଦ୍ୟାଦି ମଦେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ, ଯେଉଁମାନେ ବିଦ୍ୟାର ଭୂଷଣ ତାଙ୍କ ପାଖରେ ଅଛି, ଅତ୍ୟନ୍ତ ଜ୍ଞାନୀ ସେ, ବହୁତ ବିଦ୍ୟା ତାଙ୍କ ପାଖରେ ଅଛି, କିନ୍ତୁ ଅହଙ୍କାରର ବଶୀଭୂତ ହୋଇ ସେମାନେ କ'ଣ କରନ୍ତି? ଯେ ସାଧୁ ଅକିଞ୍ଚନ ଦେଖି ହତ ଆଦରେ ଦୂରେ ପେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ବିନାଶ ହେତୁ କରି ଯେ ସାଧୁ ସେବା ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ମୂଢ଼ ସେ ପାମର, ଧନରେ ଅତି ସ୍ନେହ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରାଣୀ ଯେ ଅଟନ୍ତି, ଅଜ୍ଞାନେ ଧର୍ମ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ବିମୁଖ ନରହରି, ସାଧୁ ଦୂଷଣ ହେତୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ଅତ୍ୟଧିକ ଜ୍ଞାନ ପ୍ରାପ୍ତି ହେଇଥିବାରୁ ତାଙ୍କ ଭିତରେ ଅହଙ୍କାର ଆସିଯାଏ, ମୁଁ ଯେତେ ବିଦ୍ୟା ଜାଣିଛି ନା, ମୋତେ କିଏ ଟପିଗଲା ଭଳିଆ ସୃଷ୍ଟିରେ ଅଛି। ଯିଏ ଅତ୍ୟଧିକ ଜ୍ଞାନୀ, ଯଦି ତା ଭିତରେ ଅହଙ୍କାର ଆସିଗଲା, ମୋ ଠାରୁ ଏ ଦୁନିଆରେ କେହି ଜ୍ଞାନୀ ନାହାନ୍ତି, ସରିଗଲା ପାଠ। ସେ ଅତ୍ୟଧିକ ଜ୍ଞାନ ଅର୍ଜନ କରି ଅହଙ୍କାର ଆସିଯିବାରୁ କ'ଣ କରେ? ସାଧୁସନ୍ଥମାନଙ୍କୁ ଦେଖେ ସେ ଅକିଞ୍ଚନ, ତାଙ୍କର କିଛି ନାହିଁ ପାଖରେ। ଅକିଞ୍ଚନ କେଉଁମାନେ? ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହାଙ୍କ ପାଖରେ କିଛି ନାହିଁ। ଅନେକ ସାଧୁସନ୍ଥ ମହାତ୍ମା ଅଛନ୍ତି ଯାହାଙ୍କର କାନ୍ଧ ଅଲୁଗୁଣି ପେଟ ଅମାର, ଗଣ୍ଡିଏ ଭୋଜନ ମିଳିଗଲେ ଜିନ୍ଦାବାଦ, ଆଉ କାନ୍ଧରେ ଖଣ୍ଡେ ବସ୍ତ୍ର ପଡ଼ିଲେ ଯଥେଷ୍ଟ। ପ୍ରକୃତରେ ଗୋଟିଏ ମହାତ୍ମା ପାଖରେ ଆଉ ସବୁ କ'ଣ ହେବ? ଆଜି ଯେତେ ମଠ ମନ୍ଦିର ଆଶ୍ରମ ଆପଣ ଦେଖୁଛନ୍ତି, ତାର ଯେଉଁ ସ୍ୱରୂପ ଦେଖୁଛନ୍ତି, ବଡ଼ ଆଶ୍ରମ, ବହୁତ ଘର, ବହୁତ କଥା ଅଛି, ଇଏ ସେ ବାବାଜୀଙ୍କର କେଉଁ କାମରେ ଲାଗୁନଥିବ। ସେଇ ଭକ୍ତମାନେ ଯେଉଁମାନେ ଦେଇଛନ୍ତି, ଆସୁଛନ୍ତି ଯାଉଛନ୍ତି, ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା, ତାଙ୍କ ପାଇଁ ରହିବାର ବ୍ୟବସ୍ଥା, ଏଇ ବ୍ୟବସ୍ଥା। ନହେଲେ ସାଧୁର କ'ଣ ଦରକାର? ସାଧୁମାନେ ସ୍ୱଭାବତଃ ଅକିଞ୍ଚନ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ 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 ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।